ଜଗନ୍ନାଥ। ଢଳ ଢଳ ଦିଶଇ ମୁକୁତା କଣ୍ଠିମାଳ, ଶ୍ରବଣ ପୁଟରେ ବେନି ମର୍କତ କୁଣ୍ଡଳ ହେ ଜୟ ଜଗନ୍ନାଥ। ନବରତ୍ନ ପଦକ ହୃଦରେ ଭଲ ସାଜେ, ମର୍କତ କଙ୍କଣ ବେନି ଭୁଜରେ ବିରାଜେ ହେ ଜୟ ଜଗନ୍ନାଥ। ଡମ୍ବରୁ ମଝାକୁ ଶୋଭା ଦିବ୍ୟ ଓଡ଼ିଆଣୀ, ଶ୍ରୀଅଙ୍ଗେ ଚନ୍ଦ୍ର ଚନ୍ଦନ ନେତ୍ର ଚାରୁ ଠାଣି ହେ ଜୟ ଜଗନ୍ନାଥ। ରୂପକୁ ନୋହଇ ଲକ୍ଷ କୋଟି ମଦନ, ରଙ୍ଗ ଧରକୁ ସୋହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରାକ୍ଷୀ ବିଶ୍ୱର ସର୍ବବୃହତ ରାକ୍ଷୀ କୁହାଯାଏ ମହାପ୍ରଭୁଙ୍କର। ଆଜି ପାଟରା ବିଷୋୟୀ ସେବକ ଦୋଳମଣ୍ଡପ ସାହି ଏ ସ୍ଥାନ ଦେଖୁଛନ୍ତି। ଦୋଳମଣ୍ଡପ ସାହିରୁ ତାଙ୍କର ବାସଗୃହରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ହୋଇ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଇଏ ରାକ୍ଷୀ ପ୍ରସ୍ତୁତି ଚାଲିଥାଏ। ତେଣୁ ଆଜି ହେଉଛି ଶ୍ରାବଣ ପୂର୍ଣ୍ଣିମା, ଏକ ଅତ୍ୟନ୍ତ ପବିତ୍ର ପୂର୍ଣ୍ଣିମା, ଯାହାକୁ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଦୁଇ ଜଣ ପାଟରା ବିଷୋୟୀ ସେବକ ତାଙ୍କର ଆଜି ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାକ୍ଷୀ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏ ରାକ୍ଷୀ ଦେଖିବା ପାଇଁ ଅପେକ୍ଷା କରିଥିଲେ। ସିଂହଦ୍ୱାର ଚତୁଃପାର୍ଶ୍ୱରେ, ଦୋଳମଣ୍ଡପ ସାହିର ଦୁଇ ପାର୍ଶ୍ୱରେ ଭକ୍ତମାନେ ଦଣ୍ଡାୟମାନ ପୂର୍ବକ ସେ ଜାଣିଥିଲେ ଆଜି ମହାପ୍ରଭୁଙ୍କର ଏ ରାକ୍ଷୀ ନିଶ୍ଚିତ ଭାବରେ ଆଗମନ କରିବେ, ଶ୍ରୀମନ୍ଦିରକୁ ବିଜେ କରିବେ। ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଇଏ ଯେତେ ଉତ୍ସବ ମାନଙ୍କ ସହ ଏ ପର୍ବ ଯେଉଁ ଉତ୍ସବ, ଇଏ ସ୍ୱତନ୍ତ୍ର ଭାବରେ ନିଆରା ପର୍ବ। ଆଜି ମା ସୁଭଦ୍ରିକେ ଦୁଇ ଭାଇଙ୍କର ଜ୍ୟେଷ୍ଠ ଭାଇ ବଳଭଦ୍ର ଏବଂ ପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଜି ଦେଖୁଛନ୍ତି। ସେଇ ରାକ୍ଷୀକି ଆମେ ସୁନ୍ଦର ଭାବରେ ଯେଉଁ ରାକ୍ଷୀ ଆପଣ ଦେଖୁଛନ୍ତି, ସେ ରାକ୍ଷୀ ହିଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଥାନ୍ତି କିଏ ନା ଏଇ ପାଟରା ସେବକ, ପାଟରା ବିଷୋୟୀ ସେବକ। ଆଜି ପୁଣି ବଳଭଦ୍ରଙ୍କର ଜନ୍ମ। ତେଣୁ ନିଶ୍ଚିତ ଭାବରେ ରାକ୍ଷୀ ପୂର୍ଣ୍ଣିମାର ସ୍ୱତନ୍ତ୍ର, ଅର୍ଥାତ୍ ଭଗିନୀ ଠାରୁ ଅଧିକ ଆଦରଣୀୟ ସ୍ନେହଶୀଳା କେହି ନାହିଁ। ଆଉ ସେଥିପାଇଁ ବର୍ଷକର ଜୀବନରେ ଥରୁଟିଏ ସଂକଳ୍ପକୁ ଦୋହରାଇବାକୁ ସୁଯୋଗ ଆସେ ସବୁ ଭାଇ ଭଉଣୀମାନଙ୍କ ଭାଗ୍ୟେ। ଆଜି ବି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଏ ମାନବୀୟ ଲୀଳାକୁ ପ୍ରଭୁ ମଧ୍ୟ ଆଜି ପାଳନ କରିବେ। ତେଣୁ ଦେଖୁଛନ୍ତି ସିଂହଦ୍ୱାରର ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ରାକ୍ଷୀ ପ୍ରସ୍ତୁତ କରିଥିଲେ ପାଟରା ସେବକ, ସେ ତାଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଗହ୍ମା ପୂର୍ଣ୍ଣିମା, ଅର୍ଥାତ୍ ଯେତେ ରାକ୍ଷୀ ପୂର୍ଣ୍ଣିମା ଭଳି ଓଡ଼ିଆରେ ତିଥିରେ ଯେମିତି ଅନେକ କିମ୍ବଦନ୍ତୀ ପ୍ରଥାକୁ ଗୋଟିଏ ଡୋରିରେ ବାନ୍ଧି ରଖିଲା ଭଳି ଏ ଦିନଟିର ଆଜି ହେଉଛି ସେଇ ଦିନ। 22 ପାବଛରେ ରାକ୍ଷୀ ମହାପ୍ରଭୁଙ୍କର ବିଜେ କରୁଛନ୍ତି, ମହାପ୍ରଭୁଙ୍କର ଗମ୍ଭୀରାକୁ ଯିବ ଗର୍ଭଗୃହକୁ। ଏ ରାକ୍ଷୀ ଦେଖିକି ପ୍ରସନ୍ନ, ଏ ରାକ୍ଷୀ ଦେଖି ଖୁସି ହୁଅନ୍ତି ମା ସୁଭଦ୍ରିକି। ତୁଳସୀ ମାଳ ମଧ୍ୟ 22 ପାବଛରେ ବିକ୍ରୟ ଚାଲିଛି। ତେଣୁ ଆଜିର ଏ ଯେଉଁ ପର୍ବକୁ ଆମେ କହୁଛେ ରକ୍ଷାବନ୍ଧନ ପର୍ବ, ସ୍ୱତନ୍ତ୍ର ଭାବରେ ରକ୍ଷାବନ୍ଧନ ପର୍ବ। କାରଣ ବିଗ୍ରହମାନଙ୍କର ବଳଭଦ୍ରଙ୍କର ଆଦି ଜନ୍ମ ଉତ୍ସବ ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ରଙ୍କର ପବିତ୍ର ଜନ୍ମ ଉତ୍ସବ ବିଧିବିଧାନର ସହ ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଆଜି ଯେତେବେଳେ ଆମେ ଦେଖୁଛେ ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ବଢ଼ିଥାଏ। ରୂପା ପିଙ୍ଗଣରେ ଚନ୍ଦନ ବିଜେ ହେବେ, ସିଂହାସନ ଉପରେ ସଂସ୍କାର ପୂର୍ବକ ସର୍ବାଙ୍ଗ ଲାଗି ହେବେ, ବୋଇରାଣୀ ପତନୀ ଲୁଗା ପିନ୍ଧି ଦ୍ୱିପହର ଧୂପ ବେଶ ମଧ୍ୟ କରାଯାଇଥାଏ। ଆଜି ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରାଯିବ, କାରଣ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମାର୍କଣ୍ଡ ପୁଷ୍କରଣୀ ନିକଟରେ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ଏ ଦୃଶ୍ୟ ମଧ୍ୟ ଭାବାବେଗ ଭକ୍ତମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଥାଏ। ତେବେ ଆଜି ନିଶ୍ଚିତ ଭାବରେ ଆମେ ଯେଉଁ ପାଳନ କଥା କହୁଛେ ଯେ ପ୍ରଭୁଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା, ସର୍ବତ୍ର ଆଗି ସ୍ନେହ ମମତା, ସ୍ନେହ ମମତାର ପର୍ବ। ତେଣୁ ଆସନ୍ତୁ ଏ ସ୍ନେହ ମମତାର ପର୍ବରେ ପ୍ରଭୁଙ୍କର ରକ୍ଷାବନ୍ଧନ ରାକ୍ଷୀ ଦର୍ଶନ କରିଛନ୍ତି। ଗୋଟିଏ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପତିତପାବନ ଦେବ ନାରାୟଣଙ୍କର ଦର୍ଶନରେ ଆମେ ସେଇ ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।